ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧର ନବମ ଦିନ। ଏବେ ସୁଦ୍ଧା ୟୁକ୍ରେନର 10 ସହର ପାଲଟିଗଲାଣି ଧ୍ୱଂସସ୍ତୂପ। ଆମେରିକାର ମିଛ ପ୍ରତିଶ୍ରୁତି ପାଇଁ ୟୁକ୍ରେନ ଉପରେ ରୁଷର ଦବଙ୍ଗଗିରି। ରୁଷ ସେନାକୁ ଅଟକାଇ ପାରୁନି ୟୁକ୍ରେନ ବୋଲି ସୂଚନା ମିଳିଛି। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ମିଶନ ଗଙ୍ଗାର ଉଦ୍ଧାର କାର୍ଯ୍ୟ ଜାରି। ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ୟୁକ୍ରେନରେ ରହୁଥିବା ସମସ୍ତ ଭାରତୀୟ ସ୍ୱଦେଶ ଫେରୁଥିବା ସୂଚନାରୁ ପ୍ରକାଶ। ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ୟୁରୋପୀୟ ଦେଶ ରୁଷକୁ ବାସନ୍ଦ କରି ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ୟୁକ୍ରେନରେ ରହୁଥିବା ରୁଷୀୟମାନଙ୍କ ସମ୍ପତ୍ତି ଜବତ କରିବେ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପଟରେ ଏସ୍ବିଆଇ ବନ୍ଦ କଲା ରୁଷୀୟ କମ୍ପାନୀମାନଙ୍କ ସହିତ ବ୍ୟବସାୟିକ ସମ୍ପର୍କ ବୋଲି ସୂଚନାରୁ ପ୍ରକାଶ। ୟୁପି ନିର୍ବାଚନରେ ଭୋଟ ହାତେଇବା ପାଇଁ ବିରୋଧୀ ଜାତିଭେଦ ସୃଷ୍ଟି କରି ଭୋଟରଙ୍କୁ ପ୍ରଭାବିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ସମାଲୋଚନା କରିଥିବା ସୂଚନା ମିଳିଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳରେ ଟିକଟ କସରତ ଜୋର ଧରିଛି। ଅନେକ ରାଜନୈତିକ ଦଳ ବ୍ୟବସାୟିକ ଭିତ୍ତିରେ ଟିକଟ ବାଣ୍ଟିବା ସ୍ଥିର କରିଥିବା ବେଳେ ପ୍ରକୃତ ଅଭାବୀ କର୍ମୀ ଟିକଟରୁ ବଞ୍ଚିତ ହୋଇଯିବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ପ୍ରକାଶ କରିଥିବା ସୂଚନା ମିଳିଛି। କଥକ ନୃତ୍ୟଶିଳ୍ପୀ ଆଦିତି ମଙ୍ଗଳ ଦାସ ପାଇବେ ମାହାରୀ ସମ୍ମାନ ବୋଲି ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ଅନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରଠାରେ 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତା ଆସନ୍ତା 6 ତାରିଖ ଦିନ ଶେଷ ହେବ। ପ୍ରତିଯୋଗିତା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 13 ବିଶ୍ୱବିଦ୍ୟାଳୟର 230 ଜଣ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଛନ୍ତି ବୋଲି ସୂଚନା ମିଳିଛି। ଚୋର ଦଳକୁ କାବୁକଲା ପୋଲିସ। ବିଭିନ୍ନ ଥାନା ଅଞ୍ଚଳରେ ଏକାଧିକ ଚୋରି ଘଟଣା ସହିତ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ଏକ ଚୋର ଦଳକୁ ଗୋଳନ୍ଥରା ପୋଲିସ ଗିରଫ କରିଛି। କନିଷି ନିକଟରେ ଏହି ଚୋର ଦଳ ଏକ ଡକାୟତି ଯୋଜନା କରୁଥିବା ବେଳେ ମଧ୍ୟରାତ୍ରିରେ ଗୋଳନ୍ଥରା ପୋଲିସ ପେଟ୍ରୋଲିଂ ସମୟରେ 5 ଜଣଙ୍କୁ ଗିରଫ କରି ବିପୁଳ ଚୋରି ସାମଗ୍ରୀ ଉଦ୍ଧାର କରିଥିବା ସୂଚନା ମିଳିଛି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରିବାକୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ଡାକବଙ୍ଗଳାରେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବାକୁ ବ୍ଲକର ସମସ୍ତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଗହଣରେ ବ୍ଲକ ସଭାପତି ଶରତ ପାତ୍ର, ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ବୈଠକରେ ଉପସ୍ଥିତ ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ପୌର ପରିଷଦ ପାଇଁ ପ୍ରବଳ କସରତ। ପରିଷଦର ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ଲମ୍ବା ତାଲିକା। ହିଞ୍ଜିଳିରେ ପୌର ଅଧ୍ୟକ୍ଷ ପଦ ହାତେଇବା ପାଇଁ ଜୋରଦାର କସରତ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏକାଧିକ ଆଶାୟୀ ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।